ଥିବେ। ଆମେ ବି ଇନ ଭଲ୍ ଭଲ୍, ମାନେ ଆମ ଅଧା ଭଲ୍ ଅଛୁଁ ଆଉ ଅଧା ଖରାପ ଅଛୁଁ, ମାନେ ପୁରା ଭଲ୍ ନୁହେଁ ସେ, ଅଧା ଅଧା ଦୁଇଟା ମିକ୍ସିଂ କରି ଅଛୁଁ ଆମେ, ଭଲ୍ ଆଉ ଖରାପ। ଆଉ ଆଜି ହଉଛେ ଶନିବାର, ଆଉ ଇହାଦେ 4 ବାଜିଲାନ। ମୁଇଁ ଇ ଭିଡ଼ିଓଟା କରିସାରିଲେ ନାଇକା ଗୋଟେ ଭିଡ଼ିଓ ଅପଲୋଡ଼ କରମି। କାଲି ଶୁକ୍ରବାର କିଛି ଭିଡ଼ିଓ ମୁଇଁ ନାଇଁ କରି। ଆଉ ଇନ ନାଇକା ଆମର ବହୁତ ଜୋର ବର୍ଷା ହଉଛେ। ଇହାଦେ ଭିଡ଼ିଓ ଟିକେ ଦେଖେଇଦେମି ଆପଣମାନଙ୍କୁ କେତେ ବର୍ଷା ହଉଛି ଯେ। 2-3 ଦିନ ବର୍ଷା ନାହିଁ, ଆଜି ଇଟା ବର୍ଷା ହଉଛେ। ତ ଆଜି ହେଲା ଶନିବାର। ଆମର ନାଇକା ଇନ 2 ସପ୍ତାହ ହେଲାନ ଶନିବାର ରବିବାର ସଟ୍ଡାଉନ୍ ହଉଛେ। ଆମର ଇନ କରୋନାର ପଜିଟିଭ୍ ବହୁତଟେ ବାହାରିଲେନ ଇନ। ଯେନ୍ମାନେ ଜାନିଛନ୍ ମତେ, ମୁଇଁ କେନର୍ ଯେ, ଆଉ ବହୁତଟେ କରୋନାର ପଜିଟିଭ୍ ଇନ ବାହାରିଲାନ। ତ ହେଥିର୍ଲାଗି ନାଇଁ ଶନିବାର ରବିବାର ଇନ ସଟ୍ଡାଉନ୍ ହଉଛେ। ଆଉ କାର କାର ଆଡ଼େ ସଟ୍ଡାଉନ୍ ହଉଛେ ଯେ କହେବେ। ପ୍ରାୟ ବହୁତ ଜାଗାରେ ସଟ୍ଡାଉନ୍ ହଉଛେ, ଖାଲି ଇନ ନାଇଁ ବଲବାର୍ ମୁଇଁ, ବହୁତ ଜାଗାରେ ସଟ୍ଡାଉନ୍ ହଉଛେ, ମାନେ ବହୁତଟେ କରୋନା କେସ୍ ବାହାରି ଗଲାନ। ତ ହେଥିର୍ଲାଗି ଘରେ ରହୁନ୍, ସେଫ୍ରେ ରହୁନ୍। ତ କେନ୍ତା ମାନେ ଘଡ଼ଘଡ଼ି ମାରୁଛେ, ଆପଣମାନେ ଶୁଣିପାରୁଥିବେ, ବର୍ଷା ହଉଛେ। ତ ଆଉ କାଣା କହେମି, ଆଉ କାଣା କହେମି? ଆଉ ଆପଣମାନେ ତ ନା କମେଣ୍ଟ କରୁଛନ୍, ନା ଲାଇକ୍ କରୁଛନ୍, ନା ସେୟାର କରୁଛନ୍, ନା ସବସ୍କ୍ରାଇବ୍ କରୁଛନ୍। ଆଉ ମୋର୍ ଭିଡ଼ିଓ ଯାହାକେ ବି ଭଲ୍ ଲାଗୁଛେ ଯାହାକେ ବି ନାଇଁ, ପ୍ଲିଜ୍ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଗରୁ ବି କହିଥିଲେ, ଇହାଦେ ବି କହୁଛେଁ, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କଲେ ନାଇଁ ଆମ ଗୋଟେ ହୌସଲା ବଢ଼୍ସି ଯେ ଆଗ୍କେ କିଛି ଭିଡ଼ିଓ ମାନେ ଆଉ ଟିକେ ବନେଇକରି ଆପଣମାନଙ୍କୁ ତାମାନେ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ମାନେ ଆମର୍ ଗୋଟେ ହୌସଲା ବଢ଼୍ସି। ତ ଆପଣମାନେ ନାଇଁ କାଁ, ଆପଣମାନେ ନା ଲାଇକ୍ କରୁଛନ୍, ଆଉ କାଣା କହେମି ଆଗ୍କେ ସବୁ ତ ଜାନବେ ନା। ଆଉ ଉଁ ଆର ଭାବୁଥିବେ କେତେ ଉଁ ଆ କରୁଛେ, ବାକି ମୁଇଁ ଇଟା ସ୍କ୍ରିପ୍ଟେଡ଼ ନୁହେଁ ସେ, ଇଟା ମାନେ ମନୁ ଯାହା ଆସୁଛେ ଆମେ କହୁଛୁଁ। ଆଉ ସ୍କ୍ରିପ୍ଟେଡ଼ ହେଇଥିତା ବୋଲେ ଲେଖିଦେଇଥିତୁ ଆଉ ସେଟାକେ ପଢ଼ି ଦେତୁ, ତ ଉଁ ଆ କିଛି ନା ଆସ୍ତା। ତ ନିଜର ମନୁ କହେବେ, ମାନେ କିଛି ଗୁଟେ ଭୁଲ କହିଦେବେ ବୋଇଲେ ଲୋକ୍ ସେଟାକେ ମାନେ ଭଲ୍ କଥା ଲୋକ୍ ନାଇଁ ଧରନ୍, ଭୁଲ୍ କଥାକେ ସତ୍ ଧରି ମାନେ ଧରବେ। ଆଉ ସେ ଗୁଟେ ପଏଣ୍ଟ କେନ ଲୋକ୍ ସେଟାକେ କହେବେ, ତମେ ଏନ୍ତା କହିଲ, ୟୁଟ୍ୟୁବ୍ ଚଲଉଛ, ଚ୍ୟାନେଲ୍ ଖୋଲିଛ, ପବ୍ଲିକ୍ ଆଘେ ଏନ୍ତା କଥା କହୁଛ। ତ ଟିକେ ତାମାନେ କଥା ଭାବି ଭାବି କହେବାକେ ପଡ଼୍ସି, ଆପଣମାନେ ବି ବୁଝୁଥିବେ। ଆଉ ଇନ ମୁଇଁ ଯଦି ଉଲ୍ଟା ସିଧା କାଣା କହିଦେମି ବୋଇଲେ କମେଣ୍ଟ ବକ୍ସରେ ଆସ୍ବା, ତମେ ଏନ୍ତା କହିଲ, ତମେ ସେନ୍ତା କହିଲ, ଏଇଟା ସେଟା ବୋଲିକରି। ତ କାଁ କର୍ମା, ଏଟା ସମସ୍ତଙ୍କର୍। ଆପଣମାନେ ନାଇଁ କାଁ ଜଣକର୍ 100ଟା ଭଲ୍ କରିଥିବେ ଆଉ ଗୁଟେ ଭୁଲ୍ କରିଥିବେ ବୋଇଲେ ଆପଣମାନେ ମାନେ ସେମାନେ ନାଇଁ କାଁ ଆପଣମାନଙ୍କର୍ ସେ 100ଟା ଭଲ୍ କଥା ଭୁଲିଯିବେ ଆଉ ଗୁଟେ ଭୁଲ୍ର କଥା ଧରିକରି ସେମାନେ ମାନେ ବସିଥିବେ। ଆଉ କାଣା, ଆଜିକାଲି ଦୁନିଆରେ ତ ଦେଖୁଛନ୍, ଯେନ୍ମାନେ ବଞ୍ଚବାର୍ ଶିଖାବାର୍ ଲୋକ୍ ସେମାନେ ବି ସୁଇସାଇଡ଼୍ କରିଦଉଛନ୍। ତ ଆଉ ବାକିମାନଙ୍କର୍ନୁ ଆଶା କାଣା କରାଯିବା? ତ ମୁଇଁ କାହାର କଥା କହୁଛେଁ, ଆପଣମାନେ ଠିକ୍ ସେ ବୁଝବେ ନ। ମୁଇଁ ତାଙ୍କର୍ କଥା କହୁଛେଁ ଯେନ୍ଟାକି ଇହାଦେ ଚର୍ଚ୍ଚାର ବିଷୟ ହେଇଛେ ଆଦିତ୍ୟ ଦାସ, ତାଙ୍କର୍ କଥା ମୁଇଁ କହୁଛେଁ। ସେ ତାମାନେ ମୁଇଁ ଆକ୍ଚୁଆଲି ତାଙ୍କୁ ନାଇଁ ଜାନିଥାଇ। ମୁଇଁ ତାଙ୍କର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଇହାଦେ ଦେଖୁଛେଁ। ତାମାନେ ଲୋକ୍ କହେସନ୍ ନାଇଁ କେଁ, ବଞ୍ଚିଥିବା ବେଲେ ତାମାନେ ତାଙ୍କର୍ ଇମ୍ପୋର୍ଟାନ୍ସଟା ଜନା ନାଇଁ ଯାଏ, ମରିଗଲେ ସବୁ ଇମ୍ପୋର୍ଟାନ୍ସ ଜଣା ଯାଏସି। ତ ହେଟା ସତ୍ କଥା ଏ। ଆଉ ସେ ବଞ୍ଚିଥିଲା ପରେ ନାଇଁ କେଁ ଇହାଦେ କେତେ ଆପଣମାନେ ଫେସବୁକ୍ ହଉ, ୟୁଟ୍ୟୁବ୍ରେ ହଉ, ତାଙ୍କର୍ ସବୁ ଯାକ ତାମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ଆଗରୁ ହିଁ ନାଇଁ ଜାନିଥାଇ ତାଙ୍କର୍ ୟୁଟ୍ୟୁବ୍ ଚ୍ୟାନେଲ୍ କାଣା। ଇହାଦେ ନାଇଁ କେଁ ମୁଇଁ ସବୁ ଦେଖୁଛେଁ ତାଙ୍କର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସେ ଏନ୍ତା ଏନ୍ତା ଥିଲେ ବୋଲିକରି ମୁଇଁ ଆଗରୁ ନାଇଁ ଜାନିଥାଇ, ବିଲକୁଲ୍ ନାଇଁ ଜାନିଥାଇ ତାଙ୍କର୍ ବିଷୟରେ। ତ ମୁଇଁ ତାଙ୍କର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ୍ଲା ପରେ ଆଜ୍ଞା ବହୁତ ଭଲ୍ ଭଲ୍ କଥା କହିଛନ୍, ଯେନ୍ଟାକି ସମସ୍ତଙ୍କୁ ଦେଖ୍ବାର୍ କଥା। ତ ମୁଇଁ ତାଙ୍କୁ କହୁଛେଁ, ସେ ତାମାନେ ଲୋକକୁ ମୋଟିଭେସନ୍ କରୁଥିଲେ ବଞ୍ଚବାର୍ ଲାଗି, ଇଟା କରୁଥିଲେ, ଆଉ ନିଜେ ହିଁ ସୁଇସାଇଡ଼୍ କରିଦେଲେ। ତ ଆଜିକାଲି ଦୁନିଆ ହିଁ ହେନ୍ତା। ଆଉ ଆଜିକାଲି ଦୁନିଆ ହିଁ ହେନ୍ତା, ଜଣକୁ ଭଲ୍ କହେବେ ବେଲେ ସେ ଭୁଲ୍ ବୁଝବା, ଆଉ ଭୁଲ୍ କହେବେ ବେଲେ ଭଲ୍ ବୁଝବା। ତ କାହାକେ କିଛି ନାଇଁ କହି କରି ନାଇଁ କାଁ ନିଜେ ନିଜର୍ ଭିତରେ କଲେ କଲେ ଥିବାର୍ କଥା ଚୁପଚାପ୍। ମୁଇଁ ତ ବୁଝିଗଲିନ ଇ କଥାଟା, ନିଜେ କଲେ କଲେ ଥିଲେ ହିଁ ସବୁ ଭଲ୍। ନା କାହାରି ମ୍ୟାଟର୍ରେ ପଡ଼ବାର୍ ଅଛେ, ନା କାହାକେ କାଣା କିଛି କହେବାର୍ ଅଛେ। ତ ଆଜି ମୋର୍ କଥାଟା ଲମ୍ବା ହେଇଯାଇଥିବା, ଆଉ ମୋର୍ କଥା କାହା କାହାକେ ଭଲ୍ ଲାଗ୍ଲା ଯେ କହେବେ। ଆଉ ଆଜି ଗୁଟେ ଆଇଟମ୍ଟେ ଦେଖାମି, ନୂଆ ଆଇଟମ୍ ବୋଲି ପାରବେ, ପୁରୁଣା ଆଇଟମ୍ ବୋଲି ପାରବେ। ଯେନ୍ମାନେ ଜାଣିଥିବେ ସେମାନଙ୍କର୍ ଲାଗି ପୁରୁଣା, ଆଉ ଯେନ୍ମାନେ ନାଇଁ ଜାଣିଥିବେ ସେମାନଙ୍କର୍ ଲାଗି ନୂଆ।
ତ ଚାଲୁନ୍ ସେ ଆଇଟମ୍ ଦେଖମା। ଆଉ ଫେର୍ ଥରେ କହିଦଉଛେଁ, ପ୍ଲିଜ୍, ମୁଁ 2 ମାସ ହେଇଗଲାନ ମୋର୍ ଚ୍ୟାନେଲ୍ରେ ଭିଉଅର୍ସ ନାଇଁ ଆବାର୍, ଜହ ସବସ୍କ୍ରାଇବର୍ ବି ନାଇଁ ବଢ଼ବାର୍। ପ୍ଲିଜ୍, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ କମେଣ୍ଟ କରୁନ୍, ଲାଇକ୍ କରୁନ୍। ଆଉ ଏତ୍କି କହେମି, ଆଉ କାଣା କହେମି? ତ ଚାଲୁନ୍ ଆଗ୍କେ ଭିଡ଼ିଓ ଦେଖୁନ୍, ଭିଡ଼ିଓ କେନ୍ତା ଲାଗ୍ବା ଯେ ମତେ କହେବେ। ଆକ୍ଚୁଆଲି ଆପଣଙ୍କୁ ଲାଇଟିଂର ଅପ୍ ଡାଉନ୍ ଦିଶୁଥିବା, କାରଣ ମୁଇଁ ଆପଣଙ୍କୁ କହିଦଉଛେ, ଏଇନ ବର୍ଷା ହଉଛେ ଆଉ ନାଇଁ ଆମର୍ ବାବୁ ଝରକା ନ ଠିଆ ହେଇକିରି ବର୍ଷା ଏନ୍ଜୟ କରୁଛେ। ତ ସେ କାଁ କରିଛେ, ଝରକା ଘାଏ ଖାପି ଦେଖୁନ୍, ଖାପିଦେଲା ଝରକା ଘାଏ ଆର୍ ଖୁଲି ଦଉଛେ ଝରକା ଘାଏ। ହେଥିର୍ ଲାଗି ନାଇକେଁ ଏଇଟା ଲାଇଟିଂର ପ୍ରୋବ୍ଲେମ୍ ହଉଛେ। ତ ଆଗ୍କେ ଭିଡ଼ିଓ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ମତେ କହିବେ। ମୋର୍ କଥା ଯଦି ବୋର୍ ଲାଗିଥିବା ବୋଲେ ସରି, ବାକି ମୁଇଁ ଖରାପ କଥା କହିଛେ କି ଭଲ କଥା କହିଛେ, ଆପଣମାନେ ନିଜେ ଭାବବେ। ତ ଚାଲୁନ୍ ରଖୁ।
ଏଇଟା ଦେଖୁନ୍, ଆମର୍ ବାବୁ ଇନ ଝରକା ପାଖେ ଠିଆ ହେଇକରି ନେଗା। ଏଇଟା ବର୍ଷାରେ ମୁଇଁ ଘରକେ ଟିକେ ଯାଇଥିଲି ଯେ ଆର ଘରକେ, ସେ ଠିଆ ହେଇକରି ଝରକା କବାଟ ଦଉଛେ ଆଉ ଖୋଲୁଛେ। ଆମେ ହେନ୍ତି ବି କେତେବେଲେ ନାଇଁ ଆସୁ। ଇ ରୁମ୍ ଇଟା ଖାଲି ଅଛି ଆକ୍ଚୁଆଲି ଆମର୍ ଇ ରୁମ୍ଟା। ତ ଏଇଟା ବର୍ଷା ହଉଥିଲା ଯେ ଦୁଇ ଜଣ ଯାଇଥିଲୁ ଏଇଟା ଟିକେ। ଆଉ ଏନ୍ତା ବର୍ଷା ହଉଥିବା ଆଉ ଏନ୍ତା ଝରକା ପାଖେ ବସବେ ବେଲେ ଭଲ୍ ଲାଗ୍ସି ନା। ତ ହେଥିର୍ ଲାଗି ଦୁଇ ଜଣ, ଦୁଇ ମା ପୁଅ ଯାଇଥିଲୁ ଆଉ ହେନ ବସିଥିଲୁ ଟିକେ, ବର୍ଷା ଲାଗି ଭଲ୍ ହଉଥିଲା, ଭଲ୍ ଲାଗୁଥିଲା ଯେ। ତ ଏଇଟା ଦେଖୁନ୍, ଆଉ ଏଇଟା ହାଏ କହିଦେବେ ଲାଗେ, ଏଇଟା ହାଏ କହିଦଉଥିଲା। ଆଉ ହାତ ଟିକେ ହଲେଇ ଦେବେଲେ ହାତ ଟିକେ ବି ହଲେଇ ଦେବା, ଯାହା କହିବେ ତାହା କର୍ବା। ତ ଦେଖୁନ୍ ଏଇଟା ଆଉ କେତେ ଜୋର ବର୍ଷା ହଉଛେ ଯେ ଆପଣମାନଙ୍କୁ ବି ଦେଖେଇ ଦଉଛେଁ, ଦେଖୁନ୍। ଆଉ କାର କାର ଆଡ଼େ ବର୍ଷା ହେଇଥିଲା ଯେ କହିବେ। ତ ଦେଖୁନ୍, ବର୍ଷା ବହୁତ ଜୋର ହଉଥିଲା ଘଣ୍ଟେ 2 ଘଣ୍ଟା ତକ୍। ତ ଏଇଟା ଦେଖୁନ୍, ଛତି ପୁର୍ଗା କରବାର୍ ଲାଗି ମୁଇଁ ଇନ କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଇଗଲା ପରେ ମୁଇଁ ଇନ ଦେମି ତେଲ। ଆଉ ଏଇଟା ନାଇକେଁ ବହୁତ ଭଲ୍, ମାନେ ଭଲ୍ ଲାଗ୍ଲା ମତେ। ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କହେବେ। ଭଲ୍ ଲାଗୁଥିଲା, ତ ଆପଣମାନେ ବି କରି କରି ଖାଇବେ ଏନ୍ତା କରି। ତ ଦେଖୁନ୍, ତେଲ ଗରମ ହେଇଗଲା ପରେ ମୁଇଁ ଦେଇଦେଲି ସୁର୍ଷୋ। ଆଉ ସୁର୍ଷୋ ତାପରେ ଇଟା ଦେଖୁନ୍, ଛତିକେ ମୁଇଁ ପୁରା ହଲ୍ଦି ପାନି ନ ଘଣ୍ଟେ ତକ୍ ରଖିଦେଇଥିଲି। ତାପରେ ନାଇକେଁ ଇଟାକେ ପୁରା ଭଲ୍ସେ ତିନି ଚାରି ଥର ଧୁଇକରି ଇଟା ରଖି। ଇଟା ପୁଆଲ୍ ଛତି ପରେ କାଇଁ ଛତି ବୋଲବେ, ଇଟା ପୁଆଲ୍ ଛତି। ତ ଦେଖୁନ୍, ସୁର୍ଷୋ ଫୁଟିଗଲା ପରେ ନାଇକେଁ ମୁଇଁ ସେନ ଦେଇଦେମି କଞ୍ଚା ମିର୍ଚା ଦୁଇଟା। ଆପଣମାନେ ଯେତ୍କି ରାଗ ଖାଇବେ ସେ ହିସାବରେ ଦେବେ। ତ ମୁଇଁ ଦୁଇଟା ଦେଇଥିଲି। ତାପରେ ଇଟା ଛତିକେ ନାଇକେଁ ସେ ଛତିକେ ଦେଇଦେଲି। ଛତିକେ ନାଇକେଁ ଟିକେ ଭଲ୍ସେ ଭାଜି, ଭଲ୍ସେ ମାନେ ମିନିଟେ ମିନିଟେ ଖଣ୍ଡେ ଭାଜି ଦେବେ, ବେଶୀ ନାଇଁ ଭାଜିଲେ ବି ହେବା। ମିନିଟେ ଭାଜି ଦେଲା ପରେ ତାପରେ ନେକ୍ସଟ ଷ୍ଟେପ୍କେ ଯିମା। ତ କଢ଼େଇ ଟିକେ ଛାଟ୍ କରିଦେଲି ଇଟା। ତ ଦେଖୁନ୍, ଇଟା ଛତି ଏତ୍କି ଦିଶୁଛେ, ଆର୍ କରି ବନେଇ ଦେଲା ପରେ କେତେ ହେବା ଯେ ଆପଣମାନେ ଦେଖିବେ। ତ ଏଇଟା ଦେଖୁନ୍, ଛତିକେ ଜଷ୍ଟ ମିନିଟେ ମିନିଟେ ଖଣ୍ଡେ ଭାଜିଦେବେ। ଭାଜିଦେଲେ ତାର୍ ପାଣି ଅଂଶଟା ପଳେଇ ଆସ୍ବା। ତ ସେଥି କେତେ ଇଟା ଦେମା ଯେ ବେସାର୍ ଦେମା ଯେ ଆପଣମାନେ ଇଟା କରବେ, ତାମାନେ ସେ ହିସାବରେ ଦେବେ। ଦେଖୁନ୍, ପାଣି ଟିକେ ବାହାରି ଗଲାନ ଛତିରେ। ତ ତାପରେ ଦେମା ବେସାର୍ ଦେମା। ବେସାରେ ମୁଇଁ ବାଟିଥିଲି ସୁର୍ଷୋ ଟିକେ, ସୁର୍ଷୋ ନେଇଥିଲି, ଜିରା ଟିକେ ନେଇଥିଲି, ଆଉ ଅଦା ଟିକେ ଆଉ ଲେସୁନ୍ ଟିକେ ନେଇଥିଲି। ଆଉ କିଏ କିଏ ନାଇକେଁ ଏଥି ଶୁଖା ମିର୍ଚା ବି ବାଟ୍ସନ୍, ତ ମୁଇଁ ନାଇଁ ବାଟେ। ତ ଦେଖୁନ୍, ଆପଣମାନେ ନାଇକେଁ ଯେତ୍କି ଖାଏସନ୍ ସେ ଛତିରେ ହେତ୍କି ହିସାବରେ ଦେବେ। ତ ମୁଇଁ ଯେତ୍କି ଲାଗ୍ବା ହେତ୍କି ଦେଇଥିଲି, ମୋର୍ ହିସାବରେ ମୁଇଁ ଦେଇଥିଲି। ଆପଣମାନଙ୍କର୍ ହିସାବରେ ଆପଣମାନେ କେତେ ବେସାର୍ ଖାଇବେ ଯେ ଦେବେ। ତ ବେସାର୍ ଥରେ କହିଦଉଛେଁ, ସୁର୍ଷୋ, ଜିରା ଆଉ ଲେସୁନ୍ ଆର୍ ଅଦା ଦେଇଥିଲି, ଭଲ୍ ବଢ଼ିଆଁ ଲାଗୁଥିଲା। ଆଉ ସୁର୍ଷୋ ଟିକେ, ସରି, ହଲ୍ଦି ଟିକେ ଦେଇଦେଲି। ତାପରେ ବେସାର୍ ଦେଇ ସାରିଲା ପରେ ନାଇକେଁ ହେନ୍ତା ଘାଣ୍ଟି ଦେବେ, ଜାନିପାରବେ କେତେ ବେସାର୍ ଲାଗ୍ବା ଯେ। ତ ହଲ୍ଦି ଟିକେ ଦେଇଦେଲା ପରେ ତାପରେ ଲୁଣ ଟିକେ ଦେମି। ଲୁଣ ଯେତ୍କି ଲାଗ୍ବା ନାଇକେଁ ହେତ୍କି ଦେବେ। ଆଉ ଏଥି କିଛି ନାଇଁ ଲାଗେ, ବେସାର୍, ହଲ୍ଦି ଆଉ ନୁନ୍ ଲାଗ୍ସି, ଆଉ କିଛି ନାଇଁ ଲାଗେ ଏଥି। ତେଲ୍ ଟିକେ ବାକି ଭଲ୍ସେ ଦେଇଥିବେ, ଭଲ୍ସେ ମାନେ ଟିକେ ଜହ ଦେଇଥିବେ, ନାହେଲେ ଲଟ୍କି ଯିବା। ଆଉ ଏନ୍ତା ମୁଟା କଢ଼େଇ ନ କର୍ବେ ତ ଭଲ୍ ହେବା, ପତଲା କଢ଼େଇ ନ କଲେ ନାଇକେଁ ପୋଡ଼ିଯିବା। ଆଉ ଗ୍ୟାସ୍ର ଫ୍ଲେମ୍ ନାଇକେଁ ଲୋ ରଖ୍ବେ। ଆଉ ପାତଲ୍ଘଣ୍ଟା ଗୁଟେ ଦେଇଦେଲି ମୁଇଁ, ମିଡ଼ିୟମ୍ ସାଇଜ୍ର ପାତଲ୍ଘଣ୍ଟା ମୁଇଁ ଗୁଟେ ଦେଇଛେଁ। ଆପଣମାନେ ଯେତ୍କି ଖଟା ହିସାବରେ ଆପଣମାନଙ୍କର ଦେବେ। ତ ପାତଲ୍ଘଣ୍ଟା ଦେଇ ସାରିଲା ପରେ ନାଇକେଁ ମୁଇଁ ତାକେ ଢାପିଦେମି। ଢାପିକରି ନାଇକେଁ ଲୋ ଫ୍ଲେମ୍ରେ ମୁଇଁ ଏଟାକେ କର୍ମି। ମେ ବି 15 ମିନିଟ୍, ହଁ, 15-20 ମିନିଟ୍ ଖଣ୍ଡେ ଲାଗ୍ବା ଆଉ ସେଟା ହେଇଯିବା। ତ ଦେଖୁନ୍, ମୁଇଁ ସେଟାକେ ଢାପିଦେଲି।
ଆଉ ଏନ୍ତା ଅଲଗେ ଅଲଗେ ଟିକେ ଟିକେ ଦେଖ୍ମା। ତ ଦେଖୁନ୍, ସବୁ ପାଣି ମରିଗଲାନ। ଏଇଟା ହେଇ ପୁରା ନୁହେଁ ହୁଏ, ହେଇ ଆସ୍ଲାନ, ପାତଲଘଣ୍ଟା ବି ନୁହେଁ ବିଲେ। ତ 15 ମିନିଟ୍ ପରେ, 15-20 ମିନିଟ୍ ପରେ ତକ୍ ଏଇଟା ହେଇଯାଏସି। ତ ଦେଖୁନ୍ ଏଇଟା ଆପଣମାନେ, ଆଉ ଇଟା ନାଇକେଁ ନିଶ୍ଚୟ ଟ୍ରାଏ କରି ଆପଣମାନେ। ଛତି ମସଲା ତୁନ୍ ଖାଇଥିବେ, ବାକି ଛତି ପୁର୍ଗା କେଭେ ନାଇଁ ଖାଇଥିବେ। ତ ଦେଖୁନ୍, ଏନ୍ତା କରି ଟିକେ ଘାଣ୍ଟି ଦେବେ, ଭଲ୍ସେ ଘାଣ୍ଟି ଦେବେ ଆଉ ହେଇଗଲେ ତାପରେ ଟେଷ୍ଟ କରବେ। ତ ଦେଖୁନ୍, ମୋର୍ ଛତି ଇଟା ହେଇଗଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ତ କମେଣ୍ଟ କରିକିରି ମତେ କହେବେ ଆଜି ରେସିପିଟା କେନ୍ତା ଲାଗଲା, ଆର୍ ଆପଣମାନେ ବନେଇକରି ବି ଖାଇବେ ଆଉ ମତେ କହେବେ।